ପିଲାଟି ବେଳୁ ସେ କଥା କହିପାରୁନାହାନ୍ତି, ହେଲେ କୌଣସି କାମରେ ସେ କାହାଠୁ କମ୍ ନୁହନ୍ତି। କିଛି କରି ଦେଖାଇବାର ଇଚ୍ଛାଶକ୍ତି ତାଙ୍କୁ ଆଜି ଦୁନିଆ ଆଗରେ ଦେଇଛି ନୂଆ ପରିଚୟ। ଆମେ କହୁଛୁ ବ୍ରହ୍ମପୁରର ଶିବୁନ ନନ୍ଦଙ୍କ କଥା। ଅନ୍ତର୍ଜାତୀୟ କ୍ରିକେଟରେ ସମସ୍ତେ ଦେଖିବେ ଏହି ଓଡ଼ିଆ ପୁଅଙ୍କ କମାଲ। ମାର୍ଚ୍ଚ ମାସରେ ନୂଆଦିଲ୍ଲୀରେ ଆୟୋଜିତ ହେବାକୁ ଥିବା ମୂକବଧିର ତ୍ରିରାଷ୍ଟ୍ରୀୟ ଟି-20 ସିରିଜରେ ଖେଳିବା ପାଇଁ ଚୟନ ହୋଇଛନ୍ତି 18 ବର୍ଷର ଶିବୁନ। ପୁଅ କଥା କହିପାରୁନଥିବା ଜାଣି ବାପା ମା ଦୁଃଖରେ ଭାଙ୍ଗି ପଡ଼ିଥିଲେ। ପରେ ପୁଅର କ୍ରିକେଟ ପ୍ରତି ଆଗ୍ରହ ଦେଖି ତାକୁ ସହଯୋଗ କରିଥିଲେ, ଯାହାର ଫଳ ଆଜି ବାପା ମାଙ୍କ ମୁହଁରେ ଫୁଟୁଥିବା ହସରୁ ହିଁ ଜଣାପଡ଼ିଯାଉଛି। ଆସନ୍ତା ମାର୍ଚ୍ଚ 2ରୁ 8 ତାରିଖ ପର୍ଯ୍ୟନ୍ତ ମୂକବଧିର ତ୍ରିରାଷ୍ଟ୍ରୀୟ ଟି-20 ସିରିଜ୍ ଖେଳାଯିବ, ଯେଉଁଥିରେ ଭାରତ ସମେତ ଅଷ୍ଟ୍ରେଲିଆ ଏବଂ ଦକ୍ଷିଣ ଆଫ୍ରିକା ଭାଗ ନେଉଥିବା ବେଳେ ଏହି ସିରିଜରେ ଖେଳିବେ ଶିବୁନ। ଏହାପରେ ଅଷ୍ଟ୍ରେଲିଆ ବିପକ୍ଷରେ ଏକ ଦିବସୀୟ ସିରିଜ୍ ମଧ୍ୟ ଭାରତ ଖେଳିବ। ଦୁଇଟି ଯାକ ଟୁର୍ଣ୍ଣାମେଣ୍ଟ ନିମନ୍ତେ ଘୋଷିତ ଭାରତୀୟ ଦଳରେ ବ୍ରହ୍ମପୁରର ଓଡ଼ିଆ ଖେଳାଳି ଭାବେ ଶିବୁନ ନନ୍ଦ ସ୍ଥାନ ପାଇଛନ୍ତି।
କହିଲେ ମୁଁ ବହୁତ ଖୁସି ଆଉ ଅତ୍ୟନ୍ତ ଖୁସି। ମୁଁ ଯାହା ଖୁସି ତାକୁ ବର୍ଣ୍ଣନା ବି ମୁଁ କରିପାରିବିନି। ଯେତେବେଳେ ମୋ ପୁଅ ଜନ୍ମ ହେଲା, ତାପରେ ଆମେ ଜାଣିଲୁ ଯେ କିଛି ଦିନ ପରେ ଇଏ କଥା କହିପାରୁନି। ସେତେବେଳେ ଭାବିଲୁ ଆମେ ଯେ ନାଇଁ, କିଛି ବି ଭଗବାନ ଆଗକୁ ବଢ଼େଇବେ, ସେଥିପାଇଁ ଇଏ କାଳେ କିଛି କମ୍ ରହିଯାଇଛି କି ବୋଲି। ଆଉ କେବେ ମଧ୍ୟ ଆମେ ଭାବିନୁ ଯେ ସେ କଥା କହିପାରୁନି କିମ୍ବା କହିବା, ସେ କହିବା, ଆମେ କହିବା, ମିଳାମିଶାରେ କୌଣସି ଅସୁବିଧା ହେଇନି।
ଆମ ଇଣ୍ଡିଆ ପାଇଁ ବି ଖେଳୁଛି, ସେଥିପାଇଁ ମୁଁ ବହୁତ ଗର୍ବିତ। ସିଏ ଆଗକୁ ବହୁତ କିଛି ଭଲ ଖେଳିବ ବୋଲି ମୁଁ ଆଶା କରେ। ସେ ପ୍ରଥମେ 9 ବର୍ଷରୁ ତା'ର ଖେଳ ଷ୍ଟାର୍ଟିଂ କରୁଛି। ସେ ଅମିତ ଦାସଙ୍କ କୋଚର ଅମିତ ଦାସଙ୍କ ଠାରୁ ସେ କୋଚ୍ ନେଉଥିଲା। ତାପରେ 18 ବର୍ଷରେ ତା'ର ମାନେ ଏବେ ଇଣ୍ଡିଆ ସିଲେକ୍ସନ୍ ହେଲା।
ବ୍ରହ୍ମପୁର ସହରର ଗେଟ୍ ବଜାର ସ୍ଥିତ ରାଧାକୃଷ୍ଣ ବିଲସାହିର ସୁକାନ୍ତ କୁମାର ନନ୍ଦ ଏବଂ ଅନୁରାଧା ନନ୍ଦଙ୍କ ପୁଅ ଶିବୁନ। ବାପା ଜଣେ ପୂଜକ। ନିୟମିତ ଭାବେ ପୂଜାପାଠ କରି ବହୁ କଷ୍ଟରେ ପରିବାର ଚଳାଇ ଆସୁଥିବା ବେଳେ ପୁଅର କ୍ରିକେଟ ପ୍ରତି ଆକର୍ଷଣ ରହିଥିବା ଦେଖି ସେ ଖେଳିବା ପାଇଁ ଅଧିକ ପ୍ରୋତ୍ସାହିତ କରିଥିଲେ। ଶିବୁନଙ୍କୁ କୋଚ୍ ଅମିତ ଦାସ ତାଲିମ ଦେଇ ଆସୁଥିଲେ। 2022 ମସିହାରେ ପ୍ରଥମେ ସେ ରାଜ୍ୟ ଦଳରୁ ପ୍ରତିନିଧିତ୍ୱ କରିବାର ସୁଯୋଗ ପାଇଥିଲେ। ଏହାପରେ ସେ ଆଉ ପଛକୁ ଚାହିଁନଥିଲେ।
ଆନ୍ତର୍ଜାତିକ ଆଜି ହେବାରୁ ଆମେ ବହୁତ ଖୁସି ଅଛୁ। ମୁଁ ଖୁସି ଅଛି, ବ୍ରହ୍ମପୁରବାସୀ ବି ସବୁ ଖୁସି ଅଛନ୍ତି, କ୍ରିକେଟ ପ୍ରେମୀ ବି ସବୁ ଖୁସି ଅଛନ୍ତି ଯେ ପ୍ରଥମ ଥର ପାଇଁ ଗୋଟେ ଭାରତ ଟିମ୍ରେ ଚାନ୍ସ ପାଇବାଟା ସହଜ ନାହିଁ। ସେ ଏତେ କଷ୍ଟ ପଡ଼ିବାରୁ ସେ ଜାଗାରେ ଆଜି ପହଞ୍ଚି ପାରିଛି। ସେ ପ୍ରଥମେ କିଛି ଜାଣିନଥିଲା, ଆସ୍ତେ ଆସ୍ତେ ସବୁ ତାକୁ ଶିଖାଇକି ସେ ଭଲ ପିକଅପ୍ ନେଲା। ଆଉ ତାର ବହୁତ ଇଣ୍ଟରେଷ୍ଟ କ୍ରିକେଟ ପ୍ରତି, ସେଇଟା ଦେଖି କଥା କହିପାରୁନଥିଲା ସିନା, ଥରାଥରି ହେଇକି ବି ସେ ଇଣ୍ଟରେଷ୍ଟରେ ବହୁତ ଉନ୍ନତି କରି କରି ଚାଲିଲା।
ମୁଁ ଗର୍ବିତ ଅନୁଭବ କରୁଛି। ଆଜି ମୋ ଭଣଜା ସିଲେକ୍ସନ୍ ହେଇଛି ଆନ୍ତର୍ଜାତିକ ସ୍ତରରେ। ଭାରତ, ଅଷ୍ଟ୍ରେଲିଆ, ସାଉଥ ଆଫ୍ରିକାର ଯେଉଁ ମ୍ୟାଚ୍ ଖେଳ ହେବ, ତାହିଁରେ ସେ ଭାଗ ନେବେ। ଆଉ ନିଶ୍ଚିତ ଭାବରେ ଗର୍ବ ଗୌରବର ବିଷୟ। ମା ବୁଢ଼ୀ ଠାକୁରାଣୀ, ମା ରାମଚଣ୍ଡୀ, ମା ଦକ୍ଷିଣକାଳୀଙ୍କର ଆଶୀର୍ବାଦ ରହିଛି ତା ପାଖରେ। ନିଶ୍ଚିତ ଭାବରେ ସେ ଭାରତ ପାଇଁ ଭଲ ଖେଳିବ ବୋଲି ମୋର ବିଶ୍ୱାସ ରହିଛି।
ଭଲ ପେସ୍ ବୋଲିଂ ଏବଂ ବ୍ୟାଟିଂ କରୁଥିବା ଶିବୁନ କ୍ରିକେଟର ମହେନ୍ଦ୍ର ସିଂ ଧୋନି ଏବଂ ଜସପ୍ରୀତ ବୁମରାଙ୍କୁ ନିଜ ଆଦର୍ଶ ବୋଲି ମାନନ୍ତି। ଶିବୁନ ଅଣ୍ଡର 16, ଅଣ୍ଡର 19, କଳାହାଣ୍ଡି କପ୍ ଭଳି ରାଜ୍ୟ ଓ ଜାତୀୟ ସ୍ତରୀୟ 71ଟି କ୍ରିକେଟ ମ୍ୟାଚ୍ ଖେଳିବାକୁ ଥିବାବେଳେ ଏବେ ସୁଦ୍ଧା 689 ରନ୍ କରିଛନ୍ତି, 75ଟି ୱିକେଟ୍ ସଂଗ୍ରହ କରିଛନ୍ତି। ସେପଟେ ଶିବୁନଙ୍କ ଏଭଳି ସଫଳତାକୁ ନେଇ ବିଭିନ୍ନ ମହଲରୁ ଛୁଟିଛି ଶୁଭେଚ୍ଛାର ସୁଅ। ବ୍ରହ୍ମପୁର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସତ୍ୟଙ୍କ ସହ ବିସ୍ମୟ ପ୍ରଧାନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।